ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ତ ଦେହ ଭଲ ହେଇଗଲା ମୋର। ଏବେ ଡେଲି ଡେଲି ବ୍ଲଗ୍ ଆସିବ, ଆପଣମାନେ ରେଡ଼ି ରୁହନ୍ତୁ ଦେଖିବା ପାଇଁ। ତ ଚାଲ ଷ୍ଟାର୍ଟ କରିବା।
ଫାଇନାଲି ଏଠି ମାଟି ମୁଁ ଚୁନା କରୁଛି। ଚୁନା କରିକି କୁଣ୍ଡରେ ଦେଇଦେବି। କୁଣ୍ଡରେ ଦେଲେ ଗଛ ଲଗେଇଦେବି। ଟିକେ ଚିକିଟିଆ ମାଟି, ସେଥିପାଇଁ ଏଥିର ବାଲି ମିଶାଇବାକୁ ପଡ଼ୁଛି। ବାଲି ମିଶାଇବେ ଆଉ କୋକୋପିଟ୍ ବି ମିଶାଇବେ, ଯାହା ଥିଲେ ମିଶାଇକି ଲଗେଇବେ, ଡାଇରେକ୍ଟ ଲଗେଇବେ ନାହିଁ।
ପୁରା ଝାଳରେ ପୁରା ଓଦା ହେଇଗଲି। ମାଟି ବାଡ଼େଇ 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 ଝାଳ ବୋହିକି ଓଦା ହେଇଗଲି। ଦେଖ, ଏଠି ପୋଦିନା ଗଛ ଗୁଡ଼ା ସବୁ ନଷ୍ଟ ହେଇଯିବ ଏଠି ପଡ଼ି ପଡ଼ିକି, ଏ ଜାଗାରେ ପଚିଯିବ। ମୁଁ ସେଥିପାଇଁ ଏକୁ କୁଣ୍ଡକୁ ଉଠେଇଦେବି ଖୋଳି ସାରେ। ଏମିତି ପୁରା ଚେର ସହିତ ଖୋଳିବେ, ପୁରା ଚେର ସହିତ ଉପାଡ଼ିକି ଆଣିକି ଏଠି ଲଗେଇଦେବା ଏ ଜାଗାରେ। ଦେଖ, ଲଗେଇଦେଲି ପୋଦିନା। ପୋଦିନା ଗଛ ଲଗା ହେଇଗଲା। ତ ମା ଏଠି ଚାପୁକ ଡ୍ରେସ୍ ପଟା ସଫା କରୁଛି। ଆମର ତ କେବେ କରିବନି। ଦେଖିନି ଟିକେ ମା, ଇଆଡ଼ି ବାଡ଼ି କରିନେଲି। ତ ରହୁଛି, ବାଏ ବାଏ। ମୋ ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ପ୍ଲିଜ୍।